ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏଇ ଛୋଟ ଛୋଟ ଟିପ୍ସକୁ ବା ଟ୍ରିକ୍କୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କର ବହୁମୂଲ୍ୟ ସମୟ ବଞ୍ଚିବା ସହିତ ପଇସା ମଧ୍ୟ ଆପଣମାନେ ସେଭ୍ କରିପାରିବେ ଆଉ ସେଇ ସମୟକୁ ଆପଣମାନେ ନିଜ ପାଇଁ ୟୁଟିଲାଇଜ୍ କରିପାରିବେ। ତେବେ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଏମିତି ସବୁ ଭଲ ଭଲ ଟିପ୍ସକୁ ମିସ୍ କରିନେବେ। ତେବେ ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଛୋଟ ବଡ଼ ଟିପ୍ସକୁ ନେଇ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆମର ପ୍ରଥମ ଟିପ୍ସଟି ଆଜି କ'ଣ ଅଛି। ସାଧାରଣତଃ ଆମେମାନେ କିଚେନରେ କାମ କଲାବେଳେ ଯେତେବେଳେ ଚପିଂ ବୋର୍ଡ଼ରେ ଆମେ ପରିବା କାଟିଥାଉ, ତ ଆପଣମାନେ ଦେଖିଥିବେ ବହୁତ ଦିନ ଧରି ଯଦି ଆମେ ଚପିଂ ବୋର୍ଡ଼ରେ ୟୁଜ୍ କରୁଛେ, ପରିବାର କଳା କଳା ଦାଗର ଏଇଭଳି କଷ ଆମ ଚପିଂ ବୋର୍ଡ଼ରେ ରହିଯାଏ। ତାକୁ ଆମେ ଯେତେ ଭଲସେ କ୍ଲିନ୍ କଲେ ମଧ୍ୟ ଏ ଦାଗଟି ରିମୁଭ୍ ହେଇନଥାଏ। ତ ସେଥିପାଇଁ ଆସନ୍ତୁ ଜାଣିନେବା ଏଇ ସୁନ୍ଦର ଟିପ୍ସ। ଘରେ ୟୁଜ୍ କରୁଥିବା ଲୁଣ, ତା ସହିତ ଅଳ୍ପ ମାତ୍ରାରେ ଲେମ୍ବୁ ଆଉ ଅଳ୍ପ କିଛି ବେକିଂ ସୋଡ଼ା, ଏଇ ତିନିଟାକୁ ଭଲସେ ଆମେ ଚପିଂ ବୋର୍ଡ଼ ଉପରେ ଦେଇକରି ସ୍କ୍ରବ୍ କରିନେବା। 5ରୁ 10 ମିନିଟ୍ ପାଇଁ ଏମିତି ସ୍କ୍ରବ୍ କରିନେବେ। ଦେଖିବେ, ବେକିଂ ସୋଡ଼ା ଆଡ଼୍ କରିବା ଫଳରେ ଚପିଂ ବୋର୍ଡ଼ର ଯେଉଁ ଜାଗାରେ ବା ଯେଉଁ ସ୍ଥାନମାନଙ୍କରେ କଳା କଳା ଦାଗ ରହିଥିଲା, ସେଇ ଦାଗମାନ ଏମିତି ବବଲ୍ସ ହେଇକରି ବାହାରି ଆସିବ ବା ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ଆମେ ଚପିଂ ବୋର୍ଡ଼ର ଦୁଇ ସାଇଡ଼୍ରେ ସ୍କ୍ରବ୍ କରିସାରିବା ପରେ ୟାକୁ ନର୍ମାଲ୍ ପାଣିରେ ୱାଶ୍ କରିନେବେ। ତାପରେ ଆପଣମାନେ ଦେଖିବେ, ଚପିଂ ବୋର୍ଡ଼ରେ ଆପଣମାନଙ୍କର ଯାହା ବି କିଛି କଳା ଦାଗ ଥିଲା, ସେ ସବୁ ଦାଗ ରିମୁଭ୍ ହେବା ସହିତ ଚପିଂ ବୋର୍ଡ଼ଟି ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କ ଚପିଂ ବୋର୍ଡ଼ରେ ବହୁତ ସାରା କଳା ଦାଗ ରହିଯାଇଛି, ତ ଆପଣମାନେ ଲୁଣର ପରିମାଣକୁ ଏଠି ଅଧିକ ମାତ୍ରାରେ ନେଇପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ସପ୍ତାହରେ ଗୋଟିଏ ଥର ଆପଣମାନେ ଏଇ ପ୍ରୋସେସ୍କୁ ଟ୍ରାଏ କରନ୍ତୁ। ଚପିଂ ବୋର୍ଡ଼ରେ ଆପଣମାନଙ୍କ କିଛି ବି କଳା ଦାଗ ରହିବ ନାହିଁ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଘରେ ଯେତେବେଳେ ମିରରର ୟୁଜ୍ କରୁଛେ ବା ଆଇନାର ୟୁଜ୍ କରୁଛେ, ତ ଆପଣମାନେ ଦେଖିଥିବେ ଆମ ଜଣାତରେ ହେଉ ବା ଅଜଣାତରେ ହେଉ, ଯଦି ଆମେ ଏମିତି ତେଲ ହାତରେ ଏମିତି ମିରରଟିକୁ ଧରି ପକାଉଛେ ବା ଛୋଟ ପିଲାମାନେ ଅଛନ୍ତି, ଯଦି କିଛି ମେକଅପ୍ ଜିନିଷ ସେମାନଙ୍କ ହାତରେ ଲାଗିଯାଉଛି ଆଉ ମିରର ଉପରେ ଆମର ଏମିତି କିଛି ଚିହ୍ନ ରହିଯାଉଛି, ଏ ଚିହ୍ନ ସବୁକୁ ରିମୁଭ୍ କରିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଖାସ୍ କରି ଆମ ବାଥରୁମ୍ରେ ଲାଗିଥିବା ମିରର କିମ୍ବା ଆମ ବେସିନ୍ ପାଖରେ ଲାଗିଥିବା ମିରର, ବାରମ୍ବାର ପାଣି ୟୁଜ୍ ହେଉଥିବା ଫଳରେ ମଧ୍ୟ ପାଣିର ଛିଟକା ଏମିତି ମିରର ଉପରେ ଲାଗିଯାଏ, ଯାହାଫଳରେ କି ଆମେ ଯଦି ସେ ଦାଗକୁ କ୍ଲିନ୍ ନ କରିଥାଉ, ତ ଆପଣମାନେ ଦେଖିଥିବେ ବହୁତ ଦିନ ଯିବା ଫଳରେ ମିରର ଭିତରେ ଆଉ ଆମର ଫେସ୍ଟି ଦେଖାଯାଏ ନାହିଁ ବା ମିରରଟି ଆମର ଏକଦମ ଡ୍ୟାମେଜ୍ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ମିରରରେ ଏମିତି କିଛି ଦାଗ ରହିଯାଉଛି, ତ ତାକୁ କ୍ଲିନ୍ କରିବା ପାଇଁ ଆପଣମାନେ ଟୁଥପେଷ୍ଟର ୟୁଜ୍ କରିପାରିବେ, ଯାହାକି କୋଲଗେଟ୍। ଆମେ ସେଇ ସବୁ ଦାଗ ଉପରେ ଏମିତି କୋଲଗେଟ୍କୁ ଲଗେଇ ନିଅନ୍ତୁ ଆଉ ତାକୁ ଗୋଟେ ଶୁଖିଲା ନ୍ୟୁଜ୍ ପେପରରେ କ୍ଲିନ୍ କରିନିଅନ୍ତୁ। ଦେଖିବେ, ଯାହା ବି କିଛି ଦାଗ ଥିବ, କୋଲଗେଟ୍ର ୟୁଜ୍ ଫଳରେ ସବୁ ଦାଗ ରିମୁଭ୍ ହେଇଯିବ ଆଉ ମିରରଟି ଆପଣମାନଙ୍କର ଏକଦମ ନୂଆ ପରି ଚମକିଯିବ। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ସାଙ୍ଗମାନେ, ଆମେମାନେ ମାର୍କେଟରୁ ଯେତେବେଳେ ଚାହା ପତି ଆଣିଥାଉ, ଡାଇରେକ୍ଟ ଏମିତି ପ୍ୟାକେଟଟିକୁ ଖୋଲି ଡବାରେ ଷ୍ଟୋର୍ କରିଥାଉ ଆଉ ଆକୁ ୟୁଜ୍ କରିଥାଉ। କିନ୍ତୁ ଆପଣମାନେ ଏମିତି ଜମା ବି କରନ୍ତୁ ନାହିଁ, କାରଣ ଏଇ ଚାହା ପତି ସହିତ ଏମିତି କିଛି ଛୋଟ ଛୋଟ ଚାହାପତି ଅଛି, ଯାହାକି ଆମେ ଚାହା ବନେଇଲା ବେଳେ ଆମର ଚାର ତଳେ ଲେବୁଲରେ ଏମିତି ବସିଯାଏ। ଆଉ ଆମେମାନେ ଯେତେବେଳେ କପ୍ରେ ଚାହାଟିକୁ ଛାଣିକିରି ପିଇଥାଉ, ତ ଦେଖିଥିବେ କପ୍ରେ କେତେ ଛୋଟ ଛୋଟ ଚା ଦାନା ଏମିତି ଲାଗିଥାଏ, ଯାହାକି ଆମ ଅଜାଣତରେ ବା ଜାଣତରେ ଆମେ ପିଇବା ଫଳରେ ସେଇଟା ଆମ ଶରୀର ଭିତରକୁ ଯାଇ ବହୁତ କ୍ଷତି କରିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଏଇ ଛୋଟିଆ ଟିପ୍ସଟି କହୁଛି, ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଯେବେ ବି ଆପଣମାନେ ଚା ପତି ମାର୍କେଟରୁ ଆଣୁଛନ୍ତି, ପ୍ରଥମେ ତାକୁ ଏମିତି ଟିକେ ଚଲେଇ ନିଅନ୍ତୁ ଆଉ ତା ଭିତରେ ଥିବା ଏମିତି ଛୋଟ ଛୋଟ ଚାହାପତି, ଯେଉଁଟାକି ଡଷ୍ଟ ଚାହାପତି, ତ ତାକୁ ଏମିତି ବାହାର କରିନିଅନ୍ତୁ। ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଏକଦମ ଖରାପ, ଆକୁ ଆପଣମାନେ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଏଇ ଚାପତିକୁ ଆପଣମାନେ ଫିଙ୍ଗିବେ ବି ନାହିଁ, ଏହାର ଆମେ ଗୋଟେ ସୁନ୍ଦର ରିୟୁଜ୍ ମଧ୍ୟ କରିପାରିବା। ଯେବେ ବି ଆମେମାନେ ଚୁଟିରେ ମେହେନ୍ଦି ଲଗାଉଛେ, ତ ତା ସହିତ ଆଡ଼୍ କରି ଆମେମାନେ ଚୁଟିରେ ଲଗାଇ ପାରିବା, ଯାହାଦ୍ୱାରା କି ଚୁଟିର ସାଇନ୍ ଆସିବ ଆଉ ବହୁତ ହେଲ୍ଦି ହେବ। ନଚେତ୍ ଆପଣମାନେ ୟାକୁ କିଛି ସମୟ ଭିଜେଇକିରି ପାଣିରେ ଏମିତି ରଖିଦିଅନ୍ତୁ ଆଉ ସେଇ ପାଣିଟାକୁ ଆପଣମାନେ ଯେକୌଣସି ଫୁଲ ଗଛ ମୂଳରେ ଦେବା ଫଳରେ ଦେଖିବେ ବହୁତ ଓ ହେଲ୍ଦି ହେବ ଗଛଟି। ଆଶା କରୁଛି ଆପଣମାନେ ଯଦି ନିଜ ହେଲ୍ଥ ପ୍ରତି କେୟାର ନେଉଥିବେ, ନିହାତି ଏ ଟିପ୍ସଟିକୁ ଫଲୋ କରିବେ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଧାରଣତଃ ଆମେମାନେ ଯଦି ଛୋଟ ପିଲାଙ୍କ ହାତରେ ପାଣି ଗ୍ଲାସଟି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ପଠାଇଥାଉ, ତ ଆପଣମାନେ ଦେଖିଥିବେ ପିଲାମାନେ ଗ୍ଲାସ୍ ନେଲା ବେଳେ ଏମିତି ପାଣିଟି ଚହଲିକିରି ଢାଳି ହେଇଯାଏ, ଯାହାଫଳରେ କି ସେମାନେ ଓଦା ହେବା ସହିତ ତଳେ ଏମିତି ପାଣି ପଡ଼ିଯାଏ, ଯାହାଫଳରେ ଗୋଡ଼ ଖସିକି ପଡ଼ିଯିବାର ମଧ୍ୟ ସମ୍ଭାବନା ଥାଏ। ତ ସେଥିପାଇଁ ଯେ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେତେ ଛୋଟରୁ ଛୋଟ ପିଲାଙ୍କ ହାତରେ ଆପଣମାନେ ପାଣି ଗ୍ଲାସ୍ ଦେଲେ ମଧ୍ୟ ଏ ଟିପ୍ସଟିକୁ ଯଦି ଫଲୋ କରୁଛନ୍ତି, ଦେଖିବେ ପାଣି ବିଲକୁଲ ବି ଚହଲିବ ନାହିଁ ବା ଢାଳି ହେବ ନାହିଁ। ଯେବେ ବି ଆପଣମାନେ ପାଣି ଗ୍ଲାସ୍ ଦେଉଛନ୍ତି, ସେଇ ଗ୍ଲାସ୍ ଭିତରେ ଆପଣମାନେ ଏମିତି ଗୋଟେ ଷ୍ଟିଲ୍ର ସ୍ପୁନ୍କୁ ବା ଚାମଚକୁ ଏମିତି ଭରି ନିଅନ୍ତୁ, ଯାହାଫଳରେ କି ପାଣି ଭିତରେ ଗୋଟେ ବାଲାନ୍ସ ପଳେଇ ଆସିବ, ଯାହା ପାଇଁ କି ଗ୍ଲାସ୍ରେ ଥିବା ପାଣି ବିଲକୁଲ ବି ଚହଲିବ ନାହିଁ ବା ଢାଳି ହେବ ନାହିଁ। ଯେତେ ଛୋଟରୁ ଛୋଟ ପିଲା ମଧ୍ୟ ଗୋଟେ ଜାଗାରୁ ବହୁତ ସହଜରେ ଆଉ ଗୋଟେ ଜାଗାକୁ ପାଣି ଏମିତି ନେଇପାରିବେ, ବିଲକୁଲ ବି ଢାଳି ହେବ ନାହିଁ। ଆଶା କରୁଛି ଏ ଟିପ୍ସଟି ଛୋଟ ପିଲାଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ନିହାତି ଫଲୋ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର। ସାଧାରଣତଃ ଆମେମାନେ ମାର୍କେଟରୁ ଯେତେବେଳେ ଚିନି ଆଣିଥାଉ, ତ ଏଇଭଳି ପ୍ଲାଷ୍ଟିକ୍ କଣ୍ଟେନର୍ ହେଉ ବା କାଚ କଣ୍ଟେନର୍ରେ ଆମେମାନେ ଷ୍ଟୋର୍ କରିଥାଉ। କିନ୍ତୁ ବାରମ୍ବାର ଆମେ ଡବାଟିକୁ ୟୁଜ୍ କରିବା ଫଳରେ ଏମିତି ଖୋଲିଥାଉ, ଯାହାଫଳରେ କି ଏୟାର ସଂସ୍ପର୍ଶରେ ଆସିବା ଫଳରେ ଚିନିରେ ମଏଶ୍ଚର ଆସିଯାଏ ଆଉ ଚିନିଟି ଜଲ୍ଦି ଓଦା ହେଇଯାଏ। ଏମିତି ଆମର ଡବା ଚାରିପଟରେ ଏମିତି ଲାଗିଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଚିନି ଆପଣମାନଙ୍କର ବିଲକୁଲ ବି ଓଦା ରହିବ ନାହିଁ, ଏକଦମ ଶୁଖିଲା ବା ଡ୍ରାଏ ରହିବ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ଯେବେ ବି ଆମେ ଚିନିକୁ ଷ୍ଟୋର୍ କରୁଛେ, ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ଗୋଟେ ସ୍ପୁନ୍ ସେ ଡବା ଭିତରେ ଆଡ଼୍ କରିବା ପାଇଁ, କାରଣ ହାତ ଆପଣମାନେ ବିଲକୁଲ ବି ଚିନି ଡବାରେ ୟୁଜ୍ କରନ୍ତୁ ନାହିଁ। ଏମିତି କଲେ ଆମର ଚିନିଟାରେ ଜଲ୍ଦି ମଏଶ୍ଚର ଆସିଯିବ। ଆମେ ଘରେ ୟୁଜ୍ କରୁଥିବା ଚାଉଳକୁ ଅଳ୍ପ କିଛି ମାତ୍ରାରେ ଗୋଟେ ପେପର ଭିତରେ ଏମିତି ଫୋଲ୍ଡ କରିକି ପ୍ୟାକେଟ୍ ବନେଇଦେବା ଆଉ ସେଇ ପ୍ୟାକେଟ୍ଟିକୁ ଆମେ ଚିନି ଡବା ଭିତରେ ଏମିତି ଆଡ଼୍ କରିକି ରଖିବା। ଏମିତି କରିବା ଦ୍ୱାରା ଆମ ଚିନିରେ ଯେତେ ବି ମଏଶ୍ଚର ଥିବ, ସେଇଟା ଆମର ଚାଉଳ ସୋକ୍ କରିନେବ ଆଉ ଆମ ଚିନିଟି ଏକଦମ ଡ୍ରାଏ ରହିବ, ବିଲକୁଲ ବି ମଏଶ୍ଚର ଆସିବ ନାହିଁ ଆଉ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଚିନିର ୟୁଜ୍ କରିପାରିବା। ତ ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଘରେ ଯଦି ପିଲାମାନେ ଆମର ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି ବା ଏଇଭଳି ମୋଟା ମୋଟାର ପ୍ୟାଣ୍ଟ ପିନ୍ଧୁଛନ୍ତି, ତ ଆପଣମାନେ ଲକ୍ଷ୍ୟ କରୁଥିବେ ପ୍ୟାଣ୍ଟର ବଟମ୍ ଯଦି ଏମିତି ଛିଡ଼ିଯାଏ, ତ ଆମେମାନେ ସାଧାରଣତଃ ଛୁଞ୍ଚି ସୂତାରେ ତାକୁ ଆଉ ଗୋଟେ ନୂଆ ବଟମ୍ ଲଗାଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଜିନ୍ସ ପ୍ୟାଣ୍ଟ ଗୁଡ଼ିକ ମୋଟା ମୋଟା ହୋଇଥିବା ଯୋଗୁଁ ଆମର ଛୁଞ୍ଚି ତା ଭିତରେ ଏମିତି ଭଲସେ ସିଲେଇ କରିହୁଏନି ବା ଛୁଞ୍ଚିଟି ଏମିତି ବିଲକୁଲ ବି ପଶେ ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଖାଲି ଜିନ୍ସ ପ୍ୟାଣ୍ଟ ନୁହଁ, ଯଦି ଆମେମାନେ ହେଭି ୱେର୍ର କୌଣସି ଶାଢ଼ୀକୁ ପିନ୍ଅପ୍ କରିବାକୁ ଚାହୁଁଛେ, ତ ଶାଢ଼ୀର ଧଡ଼ିଟି ଯଦି ଆପଣମାନଙ୍କର ହେଭି ୱାର୍କ ରହିଛି ବା ଆପଣମାନେ ଏମିତି ପିନ୍ଅପ୍ କରିବାକୁ ଚାହୁଁଛନ୍ତି, ଆମର ପିନ୍ଟି ଦେଖିଥିବେ ଏମିତି ବଙ୍କା ହେଇଯାଏ ବା ମୋଡ଼ି ହେଇଯାଏ। ତ ସେଥିପାଇଁ ମଧ୍ୟ ଆପଣମାନେ ଏଇ ଟିପ୍ସଟିକୁ ନିହାତି ଥରେ ଫଲୋ କରନ୍ତୁ, ହେଲ୍ପଫୁଲ୍ ରହିବେ। ଆସନ୍ତୁ ଜାଣିବା ଆମେ କ'ଣ କଲେ ବହୁତ ଇଜିରେ ଆମେ ଛୁଞ୍ଚିଟିକୁ ଏଇ ମୋଟା ମୋଟା ପ୍ୟାଣ୍ଟରେ ଭରିପାରିବା, ନଚେତ ଆମେ ସେଫ୍ଟି ପିନ୍ ସାହାଯ୍ୟରେ ଶାଢ଼ୀଟିକୁ ମଧ୍ୟ ପିନ୍ଅପ୍ କରିପାରିବା। ତ ଘରେ ୟୁଜ୍ କରୁଥିବା ଯେକୌଣସି ପୁରୁଣା ସାବୁନ ହେଉ କିମ୍ବା ନୂଆ ସାବୁନ ଯଦି ଥିବ, ସେଇ ସାବୁନ ଭିତରେ ଆମେମାନେ ଛୁଞ୍ଚି ବା ସେଫ୍ଟି ପିନ୍କୁ ଗୋଟିଏ ମିନିଟ୍ ପାଇଁ ଏମିତି ଦେଖନ୍ତୁ ଭରିକିରି ଛାଡ଼ିଦେବେ। ତାପରେ ଆପଣମାନେ ଯେତେ ମୋଟାରୁ ମୋଟା ପ୍ୟାଣ୍ଟ ହେଇଥାଉ କିମ୍ବା ଶାଢ଼ୀ ହେଇଥାଉ, ତାକୁ ଯଦି ଆପଣମାନେ ଏମିତି ଭରିକିରି ସିଲେଇ କରିବାକୁ ଚାହୁଁଛନ୍ତି, ବହୁତ ଇଜିରେ ଦେଖନ୍ତୁ ଆମର ଛୁଞ୍ଚିଟି ପଶିଯିବ ଆଉ ସିଲେଇ ବି ମଧ୍ୟ କରିହେବ, ବିଲକୁଲ ବି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ତ ସେଇଭଳି ଆପଣମାନେ ଯଦି ଶାଢ଼ୀରେ ପିନ୍ଅପ୍ କରିବାକୁ ଚାହୁଁଛନ୍ତି, ସେଫ୍ଟି ପିନ୍କୁ ମଧ୍ୟ ଏମିତି ସାବୁନ ଭିତରେ ଗୋଟିଏ ମିନିଟ୍ ପାଇଁ ଏମିତି ଏଇ ଫୋଲ୍ଡ କରିକି ରଖନ୍ତୁ। ଆଉ ତାପରେ ଯେତେବେଳେ ପିନ୍ଅପ୍ କରୁଛନ୍ତି, ଦେଖିବେ ସେଫ୍ଟି ପିନ୍ଟି ମଧ୍ୟ ବହୁତ ଇଜିରେ ଯେତେ ମୋଟା ହେଇଥାଉ ସେ ଶାଢ଼ୀରେ ପିନ୍ଅପ୍ ହେଇପାରିବ। ତ ଆଶା କରୁଛି ଏଇ ଟିପ୍ସ ନିହାତି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆହୁରି ମଧ୍ୟ ଆମେ ଏଇ ସାବୁନଟିର ଖୋଳକୁ ବିଲକୁଲ ବି ଫୋପାଡ଼ିବା ନାହିଁ ବା ଫିଙ୍କିବା ନାହିଁ, ଆର ଗୋଟେ ସୁନ୍ଦର ରିୟୁଜ୍ ଆମେ କରିବା। କେମିତି, ଆସନ୍ତୁ ଜାଣିବା ଏଇ ଟିପ୍ସ ମାଧ୍ୟମରେ। ସାଧାରଣତଃ ଆମେମାନେ କପଡ଼ା ପତ୍ରରୁ ବ୍ୟାଡ୍ ସ୍ମେଲ୍ ଦୂର କରିବା ପାଇଁ ବା ରୁଖିଆ ନ କାଟିବା ପାଇଁ ଆମେମାନେ ଏଇଭଳି ଗନ୍ଧ କର୍ପୂରର ୟୁଜ୍ କରିଥାଉ। ତ ଏଠି ଦେଖନ୍ତୁ, ମୁଁ 2ରୁ 3ଟା ଗନ୍ଧ କର୍ପୂର ନେଇଛି ଆଉ ତା ସହିତ ଆମେ ପୂଜା ଘରେ ଆଳତି କରୁଥିବା କର୍ପୂରକୁ ମଧ୍ୟ ଏଠି ଆଡ଼୍ କରିଛି। ତ ଏଇ ଦୁଇଟା ଜାଗାକୁ ମିଶେଇକିରି ଆମେ ଭଲସେ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। ଆଉ ଆକୁ ଆମେ କେଉଁଠି ୟୁଜ୍ କରିବା, ଆଗକୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟାକୁ ଭଲସେ ମିଶେଇକିରି ଏଠି ଅଳ୍ପ କିଛି ଗୁଣ୍ଡ କରି ନେଇଛି। ତ ଆକୁ ଆମେ ଗୋଟେ ପେପର୍ ମଧ୍ୟରେ ଦେଇକିରି ଭଲସେ ଫୋଲ୍ଡ କରିନେବେ। ଆଉ ଗୋଟେ ପେପରରେ ଏମିତି ଫୋଲ୍ଡ କରିବେ ପ୍ୟାକେଟ୍ ଭଳି, ଯେମିତି ଆମର ଗୁଣ୍ଡଟି ବିଲକୁଲ ବି ନ ବାହାରିବ। ତ ଏଠି ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ତ ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ ପେପରଟିକୁ ଫୋଲ୍ଡ କରିବେ। ଯଦି ଆପଣମାନଙ୍କ ପାଖରେ ଏୟାର ଟାଇଟ୍ର କୌଣସି ର୍ୟାପର୍ ଅଛି, ତାର ମଧ୍ୟ ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଆ ଉପରେ ଆମେ ସେପ୍ଟେପିନ୍ ସାହାଯ୍ୟରେ ଏମିତି କିଛି ହୋଲ୍ ବନେଇଦେବା, ଯାହା ମାଧ୍ୟମରେ କି କର୍ପୂରର ସ୍ମେଲ୍ଟି ବାହାରକୁ ଆସିବ। ତ ଏ ପ୍ୟାକେଟଟିକୁ ଆମେମାନେ ସାବୁନ ଖୋଳ ଭିତରେ ଏମିତି ରଖିଦେବା, ଯାହା ମାଧ୍ୟମରେ କି ସାବୁନ ଖୋଳରୁ ବାହାରୁଥିବା ବାସ୍ନା ଆଉ କର୍ପୂରର ବାସ୍ନା ଏଇ ଦୁଇଟା ଯାକ ମିଶିକିରି ଗୋଟେ ବହୁତ ବଢ଼ିଆ ସ୍ମେଲ୍ ବାହାରିବ। ତ ୟାର ଆମେ ୟୁଜ୍ କେଉଁଠି କରିବା, ଆସନ୍ତୁ ଜାଣିବା। ଆମ ବାଥରୁମ୍ରେ ଆକୁ ଆମେ ୟୁଜ୍ କରିବା। ଏଇଟା ଗୋଟେ ବାଥରୁମ୍ ଫ୍ରେଶନର୍ ଭାବରେ ବଢ଼ିଆ କାମ ଦେବ। ତ ବହୁତ ବଢ଼ିଆ ସ୍ମେଲ୍ ହେବ। ଆପଣମାନେ ଆକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବିଲକୁଲ ବି ବାଥରୁମ୍ର ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ ଯାହା ଥିବ, ସେ ସବୁକୁ ଦୂର କରିଦେବ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।